ମୋ ନାଁ ହେଉଛି ପଦ୍ମଲୋଚନ ବସାଗ, ଟ୍ରାଫିକ୍ ସଂଯୋଗ ପରିଚିତ। ଆଜି ଏ ଅଫିସକେ ଆସିଛେଁ ଯେ ମୋର ଯେତ୍କି ବି ଆୱାରନେସ୍ ପ୍ରୋଗ୍ରାମ୍ କରିଛେଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ପରିବହନ ବିଭାଗ ସହଯୋଗରେ ଆଜକେ ମୁଇଁ କଲିନ ବରଗଡ଼ ଜିଲ୍ଲାକୁ ଦୁର୍ଘଟଣା ମୁକ୍ତ ରଖିବା ପାଇଁ 140ଟା ପ୍ରୋଗ୍ରାମ୍ କଲିନ। ସ୍କୁଲ, କଲେଜ, ବିଭିନ୍ନ ଛକମାନଙ୍କରେ ଆୱାରନେସ୍ ପ୍ରୋଗ୍ରାମ୍ କରିଛେଁ, ପଥପ୍ରାନ୍ତ ନାଟକ ମାଧ୍ୟମରେ କରିଛେଁ ଏବଂ ବିଭିନ୍ନ ଟ୍ରାଫିକ୍ ସୂଚନା କାର୍ଯ୍ୟକ୍ରମ କରିକି ଲୋକଙ୍କୁ ସଚେତନ କରୁଛେଁ, ଯଦ୍ୱାରା ରାଜ୍ୟ ସରକାର ମୋତେ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ଲାଗି ବରଗଡ଼ ପରିବହନ ବିଭାଗକେ ନିର୍ଦ୍ଦେଶ ଦେଇଥିଲେ। ଗତ 16 ତାରିଖ ଦିନ ନିର୍ଦ୍ଦେଶ ଦେଇଥିଲେ ପରିବହନ କମିଶନର, ଯେନ୍ଟାକି ମୋତେ ଅଫିସକେ ଡାକିଥିଲେ। ମୁଇଁ ଆସିଥିଲି, କାଗଜପତ୍ର ଦେଖିଥିଲି, କିନ୍ତୁ ତାଙ୍କର ଗୋଟେ ମୋତେ ଟଙ୍କା 5-10 ହଜାର ନିଅ ବୋଲିକି କହୁଥିଲେ। କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛେ ଯେ ମୁଁ ଏତ୍କି ପଇସା ଧାର କରଜ ଆଣିକରି ମୁଇଁ ପ୍ରୋଗ୍ରାମ୍ କରିଛେଁ, ଗୋଟେ ଆଶା ରଖିକରି ମୁଇଁ ପ୍ରୋଗ୍ରାମ୍ କରିଛେଁ ଭବିଷ୍ୟତରେ ମୋର କଥା ସରକାର ଶୁଣିବେ ବୋଲିକରି। କିନ୍ତୁ ପରିବହନ ବିଭାଗ ବରଗଡ଼ ସେ ଜିନିଷକେ ମୁଁ ଗୁରୁତ୍ୱ ନାଇଁ ଦେବା, ଯେନ୍ଟାକି ଯଥାଶୀଘ୍ର ଗୁରୁତ୍ୱ ଦଉନ୍, ଏତ୍କି ମୋର ଆଶା ଏବଂ ବିଶ୍ୱାସ। ଯଦି ନ ଦେବେ, ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଦାବି ରଖିମି, ନା ତ ଆତ୍ମହତ୍ୟା କରବାର୍ ଲାଗି ମୁଁ ଚେତାବନୀ ଦେଉଛେ ବରଗଡ଼ ଜିଲ୍ଲା ପରିବହନ ବିଭାଗକୁ।
ଆପଣଙ୍କୁ ଇ କାମ କରବାର୍ ଲାଗି ଅର୍ଡ଼ର କିଏ ଦେଇଥିଲା?
ସାର୍, ଏ କାମ କରବାର୍ ଲାଗି ପରିବହନ ବିଭାଗ ଦେଇଥିଲା, ଯେନ୍ଟାକି ପୋଲିସମାନଙ୍କୁ ସହଯୋଗ କରବାର୍ ଲାଗି।
ତାଙ୍କ ନାଁ କାଣା କହିପାରିବେ? ନାଁଟା କେନ୍ ଅଫିସ କାଣା, ସେ ଆଜ୍ଞାଙ୍କ ନାଁ?
ଆମର STA ରହିଥିଲେ, ଆମର ତପନ ସାର୍ କହିଥିଲେ, ଯେନ୍ଟାକି ପରିବହନ କମିଶନର ଅମିତାଭ ଠାକୁର କହିଥିଲେ କାମ କରବାର୍ ଲାଗି, ସମସ୍ତ ପ୍ରକାର ସହଯୋଗ କରବାର୍ ଲାଗି, ଯେନ୍ଟାକି ପୋଲିସ IG ଆମର ଯେନ୍ ଅଛନ୍ ଉତ୍ତରାଞ୍ଚଳ IG, ସେ ସାର୍ ବି ନିର୍ଦ୍ଦେଶ ଦେଇଥିଲେ। ଆଉ ଆମର ସତ୍ୟବ୍ରତ ଭୋଇ ତେରୁଙ୍ଗଲା ଯେ ଆମର ଯେ ବର୍ତ୍ତମାନ ଯେନ୍ ସାର୍ ଅଛନ୍ ବର୍ତ୍ତମାନ, ସେ ସାର୍ ବି ଦେଇଥିଲେ। ସବୁ ଚିଠି ବି ଅଛି ସାର୍, ପ୍ରୋଗ୍ରାମକେ ସହଯୋଗ କରବାର୍ ଲାଗି, ପୋଲିସମାନଙ୍କୁ ସହଯୋଗ କରବାର୍ ଲାଗି ଦେଇଛନ୍। ସବୁ ଲେଟର୍ ବି ଅଛି। RTO ମହୋଦୟ ବି, ଯେନ୍ଟା ଆମେ first road safety committee meeting ବସିଥିଲା 2015ରେ ବରଗଡ଼ କଲେକ୍ଟରେଟ୍ରେ, କେଶବ ଚନ୍ଦ୍ର ନାୟକ RTO ଥିଲେ, ଅଞ୍ଜନ କୁମାର ମାଣିକ କଲେକ୍ଟର ଥିଲେ, ଆମର ଆଶିଷ ସିଂ SP ଥିଲେ। ସେ ସମୟରେ ମୋ ବିଷୟରେ ଆଲୋଚନା ହେଇଥିଲା ସଡ଼କ ସୁରକ୍ଷା କମିଟିରେ। ଠିକ୍ ଅଛି ବାବୁ, ସବୁ ପ୍ରୋଗ୍ରାମ କର, ତୁମ କଥା ବୁଝାଯିବ ବୋଲି ପରିସ୍ଥିତି ଦେଇଥିଲେ। ସେହି ବାର୍ତ୍ତା ନେଇକରି ଆମେ ବରଗଡ଼ ଜିଲ୍ଲାରେ କାର୍ଯ୍ୟକ୍ରମ କରି ଆସୁଛୁ ସାର୍।
ସାର୍, ଯେ ଆପଣ ସାର୍ କାମ କରିଛନ୍, କାମ କଲା ପରେ ଆପଣ ଆସିକରି RTO ଅଫିସରେ ଯେନ୍ ପଇସା ମାଗୁଛନ୍ 5000 ଟଙ୍କା ହିସାବରେ, 100ଟା ଯଦି କାର୍ଯ୍ୟକ୍ରମ ବେଲେ 5 ଲାଖ ଟଙ୍କା ପାଖାପାଖି ହଉଛେ।
ହଁ ସାର୍, ବହୁତ ପଇସା ଗୁଡ଼ାକ ଧାର କରଜ।
ସାର୍, ସେ 5 ଲାଖ ଟଙ୍କା ଯେନ୍ ହଉଛେ, ସେ ଅଫିସ ଆଜ୍ଞା ଆପଣଙ୍କୁ କାଣା କହୁଛେ, କେତେ ଟଙ୍କା ଦେମି ବୋଲଛେ?
ଅଫିସ ବାଲେ କହୁଛନ୍ ମୋତେ ଆଜି ଟଙ୍କା 10-5 ହଜାର ନିଅ ବୋଲୁଛନ୍, କିନ୍ତୁ 10-5 ହଜାର ନେଲେ କାଁ କରିବି ସାର୍? ସବେ କମିଶନର ସାର୍ କଟକରୁ କହୁଛନ୍ କି ପଇସା ତୁମେ ସବୁ ପାଇବ, ତୁମେ ଯୋ ବିଲ୍ କର ସବୁ। ଆମେ ଆଶା ଦେଲା ସତ୍ତ୍ୱେ ବି ମୋ କଥା କେହି ଗୁରୁତ୍ୱ ଦେଉନାହାନ୍ତି, ଯଦ୍ୱାରା ମୁଇଁ ଆଶା ରଖୁଛି ଏଥର ପରିବହନ ବିଭାଗ ଶୁଣିବେ। ଆମର ବରଗଡ଼ RTO sir କହିଛନ୍, ଆଉ କିଛି ସମୟ ମଧ୍ୟରେ ତୁମ କଥା ଗୁରୁତ୍ୱ ଦିଆଯିବ ବୋଲି କହିଛନ୍। ମୁଁ ଆଶା ରଖୁଛେ ଭଗବାନ ଆମକୁ କିଛି ସହଯୋଗ କରୁନ୍। ଏହି ମୋର ଆଶା ବିଶ୍ୱାସ ନେଇକି ଯେନ୍ କାମଟା କରୁଛେ କିଛି ସଫଳ ହେବ ମୋର ଆଶା ଏବଂ ବିଶ୍ୱାସ।
ବରଗଡ଼ରେ ଇହାଦେ ଆପଣ RTO ଆଜ୍ଞାକୁ ମୁଲାକାତ କରବାକେ ଗଲେ RTO ଆଜ୍ଞା ଆପଣଙ୍କୁ ଦେଖି ଅନଦେଖା କରି ପଲେଇ ଗଲେ, ଏଇଟା କାଣା କହିବେ ନେଇକରି?
RTO sir ମୋତେ କହିଛନ୍ କିଛି ସମୟ ଟିକେ ଅପେକ୍ଷା କରବାର୍ ଲାଗି, ମୁଁ ତାକୁ ଅପେକ୍ଷା କରିଛେଁ, ସେ ଯାଇଛନ୍।